ଭାଙ୍ଗିଲା ରଥର ଅଖ, ଅଧାରେ ଅଟକିଲା ନୀଳଗିରିର ସର୍ବପୁରାତନ ଗରଢି ଦଧିବାମନଜୀଉଙ୍କ ରଥ। ଭକ୍ତ ମନରେ ଦୁଃଖ, ପ୍ରଶାସନ ଅବହେଳାରୁ ରଥ ଭାଙ୍ଗିଲା ବୋଲି ଅଭିଯୋଗ ଆଣିଲେ ଲୋକେ। ନୀଳଗିରିର ସର୍ବପୁରାତନ 505 ବର୍ଷର ଦଧିବାମନଜୀଉଙ୍କ ରଥଯାତ୍ରାରେ ଅଘଟଣ ଦେଖିବାକୁ ମିଳିଛି। ଠାକୁର ମହଲ ପକ୍ଷରୁ ନୀଳଗିରିର ଗରଢି ଦଧିବାମନଜୀଉଙ୍କ ରଥର ନିର୍ମାଣ କରାଯାଇଥିବା ବେଳେ ରଥକୁ ତରବରିଆ ଭାବରେ ନିର୍ମାଣ କରାଯାଇଥିଲା। ପିଡବ୍ଲ୍ୟୁଡି ପକ୍ଷରୁ ରଥ ଓ କାଠର ସ୍ଥିତି ମଧ୍ୟ ଯାଞ୍ଚ କରାଯାଇନଥିଲା ବୋଲି ଅଭିଯୋଗ ହୋଇଛି। ମାତ୍ର 100 ମିଟର ଗଡ଼ିବା ପରେ ରଥର ପଛ ପାର୍ଶ୍ୱ ଅଖଟି ଭାଙ୍ଗିବା ସହିତ ରଥ ଅଧା ବାଟରେ ଅଟକିଥିଲା। ବର୍ଷାରେ ଭିଜି ଆସିଥିବା ଶତାଧିକ ଶ୍ରଦ୍ଧାଳୁ ମନ ଦୁଃଖରେ ଫେରିଥିଲେ।
କିସ ପାଇଁ ତାଙ୍କର କରିଛନ୍ତି? ଚକ ତାଙ୍କର ଠିକ୍ ଜାଗାରେ ରଖିଥିଲେ କି ନ ରଖିଥିଲେ, କାହିଁକି ତାର ଚକା ଭାଙ୍ଗିଗଲା କି ତାର କାଳିଆର କିଛି ଅସୁବିଧା କରିଛନ୍ତି, ସେଥିପାଇଁ ଏର ଭାଙ୍ଗିଗଲା।
100 ମିଟର ଦୂର ଆସିଲା ପରେ ରଥ ଅଖଟି ଭାଙ୍ଗି ଯାଇଛି। ତେଣୁ ରଥ ଆଜି ଆଉ ମାଉସୀ ମନ୍ଦିର ଠାକୁର ଯାଇପାରିବେ ନାହିଁ, ଏଇଠି ରାତିରେ ରହିବେ। କାଲି ପୁଣି ଯଦି ରଥ ଠିକ୍ ହେଇଯାଏ, କାଲି ପୁଣି ମାଉସୀ ମନ୍ଦିର ଯିବେ। ଅସୁବିଧା ହେଉଛି ମାନେ କ'ଣ, କାଠର ଯାଞ୍ଚ ଠିକ୍ସେ କରାହେଉନାହିଁ। ଯେଉଁ ପୁରୁଣା କାଠ ରହିଲା, ସେ ପୁରୁଣା କାଠକୁ ଖାଲି ଜଷ୍ଟ ଖାଲି ଫିଟିଂ କରିଦିଆହେଉଛି। ନୂଆ କାଠ ତ ଆମର ତ ଲାଗେ ନାହିଁ, ସେ ପୁରୁଣା କାଠରେ ହୁଏ। କିନ୍ତୁ ଯେଟା ଖରାପ ହେଇଥାଏ ତାକୁ ଚେଞ୍ଜ କରାଯାଏ, କିନ୍ତୁ ତାକୁ ଠିକ୍ସେ ଯାଞ୍ଚ ନ କରିବାରୁ ଆଉ ଆଜି ହିଁ ସେଇ ପରିସ୍ଥିତି। ରଥ କାର୍ଯ୍ୟ ମଧ୍ୟ କାଲି ରାତି 12ଟା ବେଳେ ସେମାନେ ଶେଷ କରି ଯାଇଛନ୍ତି। ପୁଣି ଆଜି ସକାଳେ ପୁଣି ଏହିପରି ପରିସ୍ଥିତି। ପ୍ରାୟତଃ କେଉଁଠି କେଉଁଠି ଗ୍ୟାପ୍ ରହୁଛି, ମାନେ ପ୍ରଶାସନର ଆଉ ମହାରଣା ଭିତରେ କେଉଁଠି କେଉଁଠି ଗ୍ୟାପ୍ ରହୁଛି, ସେଥିପାଇଁ ଏଇ ଟାଇପ୍ର ମାନେ ଏତେ ଗୁରୁତ୍ୱ ଦିଆ ହେଉନାହିଁ, ସେଥିପାଇଁ ଏଇ ପରିସ୍ଥିତି ହେଉଛି।
ଭାଙ୍ଗିଲା ରଥର ଅଖ, ଅଧାରେ ଅଟକିଲା ନୀଳଗିରିର ସର୍ବପୁରାତନ ଗରଢି ଦଧିବାମନଜୀଉଙ୍କ ରଥ। ଭକ୍ତ ମନରେ ଦୁଃଖ, ପ୍ରଶାସନ ଅବହେଳାରୁ ରଥ ଭାଙ୍ଗିଲା ବୋଲି ଅଭିଯୋଗ ଆଣିଲେ ଲୋକେ। ନୀଳଗିରିର ସର୍ବପୁରାତନ 505 ବର୍ଷର ଦଧିବାମନଜୀଉଙ୍କ ରଥଯାତ୍ରାରେ ଅଘଟଣ ଦେଖିବାକୁ ମିଳିଛି। ଠାକୁର ମହଲ ପକ୍ଷରୁ ନୀଳଗିରିର ଗରଢି ଦଧିବାମନଜୀଉଙ୍କ ରଥର ନିର୍ମାଣ କରାଯାଇଥିବା ବେଳେ ରଥକୁ ତରବରିଆ ଭାବରେ ନିର୍ମାଣ କରାଯାଇଥିଲା। ପିଡବ୍ଲ୍ୟୁଡି ପକ୍ଷରୁ ରଥ ଓ କାଠର ସ୍ଥିତି ମଧ୍ୟ ଯାଞ୍ଚ କରାଯାଇନଥିଲା ବୋଲି ଅଭିଯୋଗ ହୋଇଛି। ମାତ୍ର 100 ମିଟର ଗଡ଼ିବା ପରେ ରଥର ପଛ ପାର୍ଶ୍ୱ ଅଖଟି ଭାଙ୍ଗିବା ସହିତ ରଥ ଅଧା ବାଟରେ ଅଟକିଥିଲା। ବର୍ଷାରେ ଭିଜି ଆସିଥିବା ଶତାଧିକ ଶ୍ରଦ୍ଧାଳୁ ମନ ଦୁଃଖରେ ଫେରିଥିଲେ।
କିସ ପାଇଁ ତାଙ୍କର କରିଛନ୍ତି? ଚକ ତାଙ୍କର ଠିକ୍ ଜାଗାରେ ରଖିଥିଲେ କି ନ ରଖିଥିଲେ, କାହିଁକି ତାର ଚକା ଭାଙ୍ଗିଗଲା କି ତାର କାଳିଆର କିଛି ଅସୁବିଧା କରିଛନ୍ତି, ସେଥିପାଇଁ ଏର ଭାଙ୍ଗିଗଲା।
100 ମିଟର ଦୂର ଆସିଲା ପରେ ରଥ ଅଖଟି ଭାଙ୍ଗି ଯାଇଛି। ତେଣୁ ରଥ ଆଜି ଆଉ ମାଉସୀ ମନ୍ଦିର ଠାକୁର ଯାଇପାରିବେ ନାହିଁ, ଏଇଠି ରାତିରେ ରହିବେ। କାଲି ପୁଣି ଯଦି ରଥ ଠିକ୍ ହେଇଯାଏ, କାଲି ପୁଣି ମାଉସୀ ମନ୍ଦିର ଯିବେ। ଅସୁବିଧା ହେଉଛି ମାନେ କ'ଣ, କାଠର ଯାଞ୍ଚ ଠିକ୍ସେ କରାହେଉନାହିଁ। ଯେଉଁ ପୁରୁଣା କାଠ ରହିଲା, ସେ ପୁରୁଣା କାଠକୁ ଖାଲି ଜଷ୍ଟ ଖାଲି ଫିଟିଂ କରିଦିଆହେଉଛି। ନୂଆ କାଠ ତ ଆମର ତ ଲାଗେ ନାହିଁ, ସେ ପୁରୁଣା କାଠରେ ହୁଏ। କିନ୍ତୁ ଯେଟା ଖରାପ ହେଇଥାଏ ତାକୁ ଚେଞ୍ଜ କରାଯାଏ, କିନ୍ତୁ ତାକୁ ଠିକ୍ସେ ଯାଞ୍ଚ ନ କରିବାରୁ ଆଉ ଆଜି ହିଁ ସେଇ ପରିସ୍ଥିତି। ରଥ କାର୍ଯ୍ୟ ମଧ୍ୟ କାଲି ରାତି 12ଟା ବେଳେ ସେମାନେ ଶେଷ କରି ଯାଇଛନ୍ତି। ପୁଣି ଆଜି ସକାଳେ ପୁଣି ଏହିପରି ପରିସ୍ଥିତି। ପ୍ରାୟତଃ କେଉଁଠି କେଉଁଠି ଗ୍ୟାପ୍ ରହୁଛି, ମାନେ ପ୍ରଶାସନର ଆଉ ମହାରଣା ଭିତରେ କେଉଁଠି କେଉଁଠି ଗ୍ୟାପ୍ ରହୁଛି, ସେଥିପାଇଁ ଏଇ ଟାଇପ୍ର ମାନେ ଏତେ ଗୁରୁତ୍ୱ ଦିଆ ହେଉନାହିଁ, ସେଥିପାଇଁ ଏଇ ପରିସ୍ଥିତି ହେଉଛି।